1885 ମସିହାରେ ପ୍ରଦୀପ ପତ୍ରିକା କଟକରୁ ପ୍ରକାଶିତ। ସମ୍ପାଦକ ଶରତଚନ୍ଦ୍ର ମୁଖୁର୍ଜିଆ, ମୃଗାଙ୍କଧର ରାୟଚୌଧୁରୀ। 1885 ମସିହାରେ ମଧ୍ୟ ହରିଭକ୍ତି ପ୍ରଦାୟିନୀ ମାସିକ ପତ୍ରିକା ପ୍ରକାଶିତ ହୋଇଥିଲା। 1886ରେ ସାମ୍ୟବାଦୀ ପତ୍ରିକା କଟକରୁ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଥିଲେ ଲଳିତ ମୋହନ ଚକ୍ରବର୍ତ୍ତୀ। 1886ରେ ଶିକ୍ଷାବନ୍ଧୁ ପତ୍ରିକା ମଧ୍ୟ କଟକରୁ ପ୍ରକାଶିତ। ଏହାର ସମ୍ପାଦକ ଥିଲେ ଭକ୍ତକବି ମଧୁସୂଦନ ରାଓ। 1886 ମସିହାରେ ନବସମ୍ବାଦ ଭିକ୍ଟୋରିଆ ପ୍ରେସରୁ ପ୍ରକାଶିତ। ସମ୍ପାଦକ ଥିଲେ ଭୂତନାଥ ବସୁ। 1886ରେ ମଧ୍ୟ ବ୍ୟବସାୟୀ ପତ୍ରିକା ବାରିପଦା ମୟୂରଭଞ୍ଜ ରାଜ ପ୍ରେସରୁ ପ୍ରକାଶିତ ହୋଇଥିଲା। 1887 ମସିହାରେ ଓଡ଼ିଆ ନବସମ୍ବାଦ ବାଲେଶ୍ୱର ଉତ୍କଳ ପ୍ରେସରୁ ପ୍ରକାଶିତ ହୋଇଥିଲା। ସମ୍ପାଦକ ଥିଲେ ଦ୍ୱାରକାନାଥ ଦାସ। 1889ରେ ଆଶା ପତ୍ରିକା ଭିକ୍ଟୋରିଆ ପ୍ରେସ୍ କଟକରୁ ପ୍ରକାଶିତ ହୋଇଥିଲା। ସମ୍ପାଦକ ଥିଲେ ଏହାର ସାଧୁଚରଣ ରାୟ ଓ ପରେ ରେବା ରାୟ ଏହାର ସମ୍ପାଦକ ହୋଇଥିଲେ। 1889ରେ ସାହିତ୍ୟ ସମ୍ମିଳନୀ ସମାଲୋଚନା ପେଟ୍ରିଅଟ୍ ପ୍ରେସ୍ କଟକରୁ ପ୍ରକାଶିତ। ଚତୁର୍ଭୁଜ ପଟ୍ଟନାୟକ ଉଦ୍ଯୋଗରେ 1886ରେ ଗଠିତ ସାହିତ୍ୟ ସମ୍ମିଳନୀର ମୁଖପତ୍ର ରୂପେ ଏହା ପ୍ରକାଶିତ ହେଉଥିଲା। 1889ରେ ସମ୍ବଲପୁର ହିତୈଷିଣୀ ଜଗନ୍ନାଥ ବଲ୍ଲଭ ପ୍ରେସ୍ ଦେବଗଡ଼ରୁ ପ୍ରକାଶିତ ହେଉଥିଲା। ସମ୍ପାଦକ ଥିଲେ ଏହାର ନୀଳମଣି ବିଦ୍ୟାରତ୍ନ। ଏହାର ପୃଷ୍ଠପୋଷକ ଥିଲେ ସାର୍ ବାସୁଦେବ ସୁଢଳଦେବ। 1889ରେ ମଧ୍ୟ ଦୀପକ ଭିକ୍ଟୋରିଆ ପ୍ରେସ୍ କଟକରୁ ପ୍ରକାଶିତ ହୋଇଥିଲା। 1891ରେ ଉତ୍କଳ ଦୀପିକା ବାରିପଦାରୁ ପ୍ରକାଶିତ ହୋଇଥିଲା। ଏହାର ସମ୍ପାଦକ ଥିଲେ ରାଜେଶ୍ୱର ମହାପାତ୍ର। ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଭଞ୍ଜଙ୍କ ପୃଷ୍ଠପୋଷକତାରେ ଏହା ପ୍ରକାଶିତ। 1891ରେ ଉତ୍କଳ ପତ୍ରିକା ପ୍ରକାଶିତ ହୋଇଥିଲା। ସମ୍ପାଦକ ଥିଲେ ତ୍ରୈଲୋକ୍ୟନାଥ ମୁଖୋପାଧ୍ୟାୟ। 1892ରେ ବ୍ରାହ୍ମ କଟକ ରାୟ ପ୍ରେସରୁ ପ୍ରକାଶିତ ହୋଇଥିଲା। ସମ୍ପାଦକ ଥିଲେ ବିଶ୍ୱନାଥ କର। 1893ରେ ଇନ୍ଦ୍ରଧନୁ, ଯାହାକି ଭଞ୍ଜ ସାହିତ୍ୟକୁ ସମର୍ଥନ କରୁଥିଲା, ଏହା କଟକ ପ୍ରିଣ୍ଟିଂ କମ୍ପାନୀରୁ ପ୍ରକାଶିତ ହେଉଥିଲା। ସମ୍ପାଦକ ଥିଲେ ଲାଲା ରାମନାରାୟଣ। 1893ରେ ମଧ୍ୟ ବିଜୁଳି, ଯାହାକି ଭଞ୍ଜ ସାହିତ୍ୟକୁ ବିରୋଧ କରୁଥିଲା, ରାଧାନାଥ କାବ୍ୟକୁ ସମର୍ଥନ କରୁଥିଲା, ଏହା ଜଗନ୍ନାଥ ବଲ୍ଲଭ ପ୍ରେସ୍ ବାମଣ୍ଡାରୁ ପ୍ରକାଶିତ ହେଉଥିଲା। ସମ୍ପାଦକ ଥିଲେ ଦାଶରଥୀ ରାଉତ। 1894ରେ ଉତ୍କଳ ଚିକିତ୍ସକ ରାୟ ପ୍ରେସ୍ କଟକରୁ ପ୍ରକାଶିତ ହେଉଥିଲା। ସମ୍ପାଦକ ଥିଲେ ରାମକୃଷ୍ଣ ସାହୁ। ନୟାଗଡ଼ର ରାଜା ଏହାର ପୃଷ୍ଠପୋଷକ ଥିଲେ। 1896ରେ ଉତ୍କଳ ବନ୍ଧୁ ପତ୍ରିକା ତାଳଚେରରୁ ପ୍ରକାଶିତ ହେଉଥିଲା। ଏହାର ସମ୍ପାଦକ ଥିଲେ ବ୍ରଜବନ୍ଧୁ ମିଶ୍ର। 1896ରେ ପ୍ରଭାତୀ ତାରା କଟକ ମିଶନ ପ୍ରେସରୁ ପ୍ରକାଶିତ ହେଉଥିଲା। ସମ୍ପାଦକ ଏହାର ଥିଲେ ୱିଲକିନ୍ସ। ପରବର୍ତ୍ତୀ ସମ୍ପାଦକ ଥିଲେ ବ୍ରଜାନନ୍ଦ ଦାସ। 1896ରେ ମଧ୍ୟ ମନୋରମା ବାରିପଦାରୁ ପ୍ରକାଶିତ ହେଉଥିଲା। ସମ୍ପାଦକ ଥିଲେ ରାଜେଶ୍ୱର ମହାପାତ୍ର। 1897 ଉତ୍କଳ ସାହିତ୍ୟ ପତ୍ରିକା କଟକରୁ ପ୍ରକାଶିତ ହେଉଥିଲା। ଏହାର ସମ୍ପାଦକ ଥିଲେ ବିଶ୍ୱନାଥ କର। ମୟୂରଭଞ୍ଜର ମହାରାଜା ରାମଚନ୍ଦ୍ର ଭଞ୍ଜଙ୍କ ସହାୟତାରେ ଉତ୍କଳ ସାହିତ୍ୟ ପ୍ରେସ୍ 1901ରେ ସ୍ଥାପିତ ହୋଇଥିଲା। 1974ରେ ଜ୍ଞାନୀନ୍ଦ୍ର ବର୍ମାଙ୍କ ସମ୍ପାଦକତ୍ୱରେ କେତେକ ମାସ ପୁନଃ ପ୍ରକାଶିତ ହୋଇଥିଲା। 1899ରେ ଗଞ୍ଜାମ ହିତବାଦିନୀ ବ୍ରହ୍ମପୁରରୁ ପ୍ରକାଶିତ ହେଉଥିଲା। ସମ୍ପାଦକ ଥିଲେ ଏହାର ପଣ୍ଡିତ ଗଦାଧର ବିଦ୍ୟାଭୂଷଣ। ପରେ କବିଶେଖର ଚିନ୍ତାମଣି ମହାନ୍ତି ହେଲେ ଏହାର ସମ୍ପାଦକ। 1900 ମସିହାରେ ଆଲୋଚନା ଜଗନ୍ନାଥ ବଲ୍ଲଭ ପ୍ରେସ୍ ଦେବଗଡ଼ରୁ ପ୍ରକାଶିତ ହେଉଥିଲା। ସମ୍ପାଦକ ଥିଲେ ଜଳନ୍ଧର ଦେବ। 1900ରେ ଉତ୍କଳ ମଧୁପ ଜଗନ୍ନାଥ ବଲ୍ଲଭ ପ୍ରେସ୍ ବାମଣ୍ଡାରୁ ପ୍ରକାଶିତ ହେଉଥିଲା। ସମ୍ପାଦକ ଏହାର ଥିଲେ ନୀଳମଣି ବିଦ୍ୟାରତ୍ନ। ଏହାର ପୃଷ୍ଠପୋଷକ ଥିଲେ ରାଜା ବାସୁଦେବ ସୁଢଳଦେବ। ଏହା ଥିଲା ଊନବିଂଶ ଶତକର ସମ୍ବାଦପତ୍ର ଓ ପତ୍ରପତ୍ରିକା।